କୁଟା ଖାଲି ଏଇ ଖୁସୁଣି କୁଟା ଦରକାର।
ଆକ୍ଚୁଆଲି ଆମେ ଯାଉଛୁ ଗୋଟେ ଦିନ ପାଇଁ, ତ ଠିକ୍ କହି ହେବନି କେତେବେଳେ କ'ଣ କାମ ସରିବ କି ନାହିଁ, ତ ସେଥିପାଇଁ ଭାଇ ନେଇ ହଁ ଟାଣି ଘୁଷାଡ଼ି, ବସ୍ ବସ୍ ବସ୍, ରେଡ଼ି ରେଡ଼ି।
ବାବା, ସେତିକି ଖା ତ ଦେଖିଏ, ସେତିକି ସେତିକି ସେତିକି।
ତ ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ, welcome back to new vlog. ତ ଆପଣଙ୍କ ସାଥ ଆଜିର ପୁଣି ଫ୍ରେଶ୍ ବ୍ଲଗ୍। ତ ବେଶୀ କିଛି କହିବେନି, ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଜମାରେ ବି ଭୁଲିବେନି। ତ ଆପଣଙ୍କୁ କାଲିଆ ପାଇଁ ସରି, ତ କାଲି ଆମ ଭିଡ଼ିଓ ଆସିପାରି ନଥିଲା। ଆକ୍ଚୁଆଲି ଟିକେ କିଛି କାମ ରହିଥିଲା, ତ ସେଥିପାଇଁ ଭିଡ଼ିଓଟି ଅପଲୋଡ଼ ହେଇପାରିନଥିଲା। ଆଜି ଆମେ ଆକ୍ଚୁଆଲି କଟକ ଯାଉଛୁ, ଲକ୍ଷ୍ମୀ, ମୁଁ ଆଉ ଚିନୁ ଭାଇ ଯିବୁ। ଆକ୍ଚୁଆଲି କିଛି କାମ ଅଛି, ତ ଏବେ ଆପଣଙ୍କୁ ମୁଁ ଜଣେଇବିନି, ତ ଆପଣ ଭିଡ଼ିଓ ଦେଖନ୍ତୁ, ତ ନିଶ୍ଚୟ ଜାଣିପାରିବେ। ତ ଚାଲନ୍ତୁ, ଆମ ମାଆରେ କ'ଣ କରୁଛନ୍ତି ଦେଖିବା।
ହେଲାନି ନା?
ତ ଲକ୍ଷ୍ମୀ ଆଜି ପ୍ରସ୍ତୁତ କରୁଛନ୍ତି ପୁଣି ଆଜି ସୁଜି ମଣ୍ଡା, ଯାହାକି ତ ଆପଣମାନେ କୁହନ୍ତି କାକରା। ତ ତାକୁ ଆଜି ଲକ୍ଷ୍ମୀ ଆଜି ଶିଖୁଛନ୍ତି ମାଆଙ୍କ ପାଖରୁ।
ଦେଖ, ପୁରା ଶୁଖିଲା ହବ ହେଲା। କଥା ଲଗେଇବୁନି, ଲାଗିଯିବ, ଆଲିଆ ପଡ଼ିଯିବ।
ବଢ଼ିଆ ଦେଖାଯାଏ।
ଆଲିଆ ଯେମିତି ଦେଖାଯାଉ, ପୁରା ଧୁବଲା ଦେଖାଯିବ କଇଁ ଫୁଲ।
କଇଁ ଫୁଲ ରଙ୍ଗ, କଇଁ ଫୁଲ ଆଣି ପକେଇଦେ, କଇଁ ଫୁଲ ରଙ୍ଗ।
ଏଇଟା କଇଁ ଫୁଲ ଦେଖାଯାଉଛି ନା?
ପୁରା ଧୁବଲା ହେଇଯିବ, ଦେଖିବୁ।
ଆଉ ଧୁବଲା ହେଇଯିବ।
ବାଗୁ ଦେଖିବୁ।
ତ ଦେଖିପାରୁଥିବେ, ଆମର ନଡ଼ିଆ କୋରା ରେଡ଼ି ହେଇଆଇଲାଣି, ମାନେ ଆଉ ଟିକେ ପାଣି ମରିବ ଆଉ। ହଁ ନା, ତୁ ଜାଣିଛୁ ନା? କହିଲା ଜାଣିଛି।
ତମେ ଜାଣିଥିଲ ନା?
ମୁଁ ତ କହିଲି ସେରକ, ତୋ ଦେଖିଆ ତୁ କିଛି କହୁଛୁ ଦେଖି, ସତରେ କହିଲା ହଁ।
ଆହୁରି ପାଣି ମରିବ ପରେ ଏଥର ଏତେ କଣ ହବ ନା, ବହୁତ ପୁରା ଶୁଖିଲା ହବ। ମୁଁ ସିନା କରିନାହିଁ, ଦେଖିନି ନା ଆଖିର।
ଓହୋ।
ଇଏ କଣ ଲାଗିଗଲାଣି।
ଓକେ। ଲାଗିଛି ନା?
ହୁଁ।
ଲାଗିଯାଇଛି ନା?
ନା ନା, ଲାଲ ପକେଇତେ ଦଉନି ପୁରା। ମା କହିଲେ ବା ଲାଲ ପକେଇତେ ଦବୁନି। କି ସ୍ମେଲ୍ ଆଇଲା।
ଲାଗିଗଲା ପୁରା, ସେଥିପାଇଁ ସ୍ମେଲ୍ ହେଲା।
ହୁଁ।
ଆଣିଲୁ ତାହେଲେ ସେ ଖୁସୁଣିଟା କାହିଁକି ଆଣିଲୁ?
ସେଟା ଛାଡୁନାହିଁ।
କୁଟା ଖାଲି ଏଇ ଖୁସୁଣି କୁଟା ଦରକାର। ଆମେ ଛାଡ଼ି ଦେଇ ପଳେଇବୁ, କରିବୁ ସେରକମ। ଚିନି ଆଣ ଯା, ଆଉ ଟିକେ ଚିନି ଆଣ ଯା।
କଣ ଆହୁରି ଚିନି ହବ? ଆହୁରି ଚିନି ଖାଇବ ଇଏ?
ଏଟାର ନୁହେଁ ବେ, ସେ ସୁଜିର ପକେଇ ଦବୁ ଚିନି ଟିକେ।
କି କମିଗଲା ଚିନି?
ବାବା, ତାକୁ ବୁଝାନି।
ତାକୁ ମୁଁ
ମତ ପାଗଲା କରିଦବ ସେ।
ଚିନି କମିଗଲା।
ସୁଜି ଭାଜିକି ପକେଇବେ ତ, ଖଳି ଗଲେ ପକେଇବେ ତା ଦେହରେ ଟିକେ।
ତୁନି ଆସୁନୁ।
ଏଇଠି
ତୁ ଶିଖୁନୁ।
ଏଇ ଡବାରେ ଅଛି ବା ଏଇଠି।
ଏଇଟା ଦେଖିଛୁ ନା, ଗରମଟା ଦେଖିଛୁ ନା?
ଖାଇଦେବି।
ଗାଲରେ ପୁରା ନାଗିଦେବି, ସିଧା ପଳେଇଯିବ।
ସେଟା ତ ଟେଷ୍ଟ ଲାଗିବ। ଖାଇଦେବେ, ଚିନି ଲାଗିଗଲା, ନଡ଼ିଆ ଚିନି। ଏଇ ପରା ଚିନି ଅଛି, ଆଧର ଢାଳି ଦଉନ। ପୁଣି ତାଟିଆ ନେଇକି ଆସିନି।
ତୁ ଯା, ପାଟି। ଆଟା କରିଦେଲୁନି, ଏଟା ଭାଜିଲୁନି।
ହେଲେ ମା ଖାଉଛି ଲୋ, ମା ଖାଉଛି ଲୋ। ହାଁ ହାଁ।
ତୋର ନା କହୁଥିଲୁ ଖାଉନି ବୋଲି।
ହାଁ।
ମା ବର୍ଦେ।
କହିଲା।
ତତଲାଟାକୁ କରିଦେଇଛି ପାଟି।
କହିଲା ଜାଣିପାରିବେନି, ଧୀରେ ଚୁପ୍ କରି ରହିଯିବି ଆଉ ଜାଣୁନା।
ଲକ୍ଷ୍ମୀ, ଲକ୍ଷ୍ମୀ, ପ୍ରବଳ ଚିନି ହେଲା।
ମୁଁ ତମକୁ କହିଛି, ମୁଁ ମୋ କଥା ଶୁଣନି ପୁରା, ସେଇଥିପାଇଁ ଏମିତି। ମୁଁ କହୁଛି ମା ମୁଁ କହିଲି ମା, ପ୍ରବଳ ଚିନି ହେଇଯିବ।
ହଁ ତ ଜୀବନ ଦିନ କହିଲୁ ନା ବେ।
କହିଲେ ହେ, ଠିକ ଅଛି।
ଠିକ ଅଛି ବାପା, ତୁ ଟିକେ ବାଟ ଦେଇଦେ।
ମୁଁ ଦାନ୍ତ ବସିନି।
ଖାସ୍ତା ହେଇଛି ବେ।
ଏଇସା କହିଲ ଚିନିଟା ଟିକେ ଅଧିକା ହେଇଗଲା, ଆଖି ମାରିଦଉଛ ସେପଟେ ବୁଲି କରୁଛ କଣ? ଯେମିତି ମୁଁ କହିଦେନି, ତାଙ୍କ କ୍ରେଡିଟଟା ସେ ନେବେ କି?
ଠିକ ଅଛି।
ହୁଁ, ଏବେ ମୋବାଇଲଟା ଚାଲିଛି ପୁରା ଠିକ।
ଠିକ ଅଛି।
ସେଠି ହଉଛି ଏଇଟା ଟିକେ ଦେଖୁଥିଲି ପୋକ ହେଇଛି କି ନାହିଁ।
ପୋକ ହେଇଛି ନାଇଁ, ନଡ଼ିଆ ହେଇଥିବ ପୋକ ହେଇଆ।
ସୁଜିଟା ରଖିଦେଇ ଚଲା।
ନେଇ ପଳାଲା କିଲୋ, ନେଇ ପଳାଲା, କହିଲା ଖାଇଦେ।
ବଡ଼ ବିଲେଇ।
ବାହାରି ସାରିଲୁଣି ଯିବୁ ବୋଲିକି ଆମେ। ଆକ୍ଚୁଆଲି ଏଠୁ ଆମେ ବାଇକ୍ରୁ ପଳେଇବୁ, ତାପରେ ସେଠୁ ପୁଣି ଜାଣିଥିବେ ସବୁବେଳେ ଟ୍ରେନ୍ରେ ଯିବା ଆସିବା କରୁ। ତ ସେଠୁ ଯାଇ ଟ୍ରେନ୍ ଧରିବୁ, ଧଉଳି ଏକ୍ସପ୍ରେସ୍ରେ ଯିବୁ। ତ ଯାଇକି ସେଠି ପହଞ୍ଚତେ ପହଞ୍ଚତେ ଆମକୁ ଲଗଭଗ 4ଟା ହେଇଯିବ। କିସ ମୋବାଇଲଟା ତୋ ମୋବାଇଲ ତୁ ରଖୁନୁ।
ମୋବାଇଲ ମୁଁ କାଇଁ ରଖିବି?
ମାନେ ନିଜ ମୋବାଇଲ ସେ ରଖିନି, ମତେ ଦବ ଧରିଦେ।
ମତେ ପକେଟ କରିଦଉନ ମୋ ଶାଢୀରେ।
ଗୋଟେ ସିଲେଇ କରି କରିଦଉନ, ତାର ଗୋଟେ ପକେଟ କରିଦଉ ସିଲେଇ କରି।
ପକେଟ କହିଲୁନି, ଅଖ କରିଦେଇଥାନ୍ତା ଗୋଟେ।
ଏଇଠି ଗୋଟେ ସାଇଡରେ ମାପ ଦେଇଦେନେ, ଏଇଠି ଖୋଲି ଦେଇ ଏଇଠି ପକେଟ କରିଦେନେ ହବ।
ଭଲ ହବ।
ଭଲ ଭଲ।
ତାହେଲେ ବ୍ୟାଗ ଦବ, ଚାଲ। ତ ଆମେ ଆସି ପହଞ୍ଚି ଯାଇଛୁ ସୁରଟ ଷ୍ଟେସନରେ। ତ ଆମ ସହିତ ଭାଇ ବି ଆସିଥିଲେ। ଆକ୍ଚୁଆଲି ସେ ବାଇକ୍ ନେଇକି ପଳେଇବ। ତ ଚିନୁ ଭାଇ ଗୋଟେ ବାଇକ୍ ନେଇକି ଆସିଥିଲା, ଆମେ ଗୋଟେ ବାଇକ୍ ନେଇକି ଆସିଥିଲୁ। ଆକ୍ଚୁଆଲି ଭାଇର ଦରକାର ହେଉଛି, ସେ କେଇଠି କ'ଣ ଯିବ। ଆକ୍ଚୁଆଲି ଆମେ ଯାଉଛୁ ଗୋଟେ ଦିନ ପାଇଁ, ତ ଠିକ୍ କହି ହେବନି କେତେବେଳେ କ'ଣ କାମ ସରିବ କି ନାହିଁ। ତ ସେଥିପାଇଁ ଭାଇକ୍ ନେଇ ଆଇଲି, ସେ ତା ଗାଡ଼ି ନେଇକି ପଳେଇବ ସିନା ଘର କତିକି।
ତ ମୁଁ ଏବେ ଚିନୁ ଭାଇ ଆଉ ଲକ୍ଷ୍ମୀ, ଆମେ ତିନି ଜଣ ଏବେ ଯିବୁ ପୁଣି କୋଉଠି?
ନନ୍ଦନକାନନ।
ଶୁଦ୍ଧ ମିଛ, ନନ୍ଦନକାନନ ନା। ତ ଆପଣ ଜାଣିପାରିବେ କଟକରେ ଆମେ କୋଉଠି ଯିବୁ, କ'ଣ କାମ ଅଛି, ଆପଣ ଜାଣିପାରିବେ। ଏବେ କହିବିନି, ଜାଣିପାରିବେ। ତ ଯାହାର ପଚାରି ଟ୍ରେନ୍ ଚକାଟା ଲିକ୍ ହେଇଛି।
ଲିକ୍ ହେଇଛି।
ଏ ଭାଇ।
ଚଲେଇବା ଲୋକ ଜାଣିବ, ପାଖ ଯିବ ତାକୁ ପଚାରିବୁ, ଟ୍ରେନ୍ ଚକା ଲିକ୍ ହେଇଛି ନା।
ଆସିପାରୁନି, ଏତେ ଲେଟ୍ ହେଉଛି ଆସିବା ପାଇଁ।
ସେ କଥା କହୁଛି ତ, ସେଇ କଥା ନମ୍ବରଟା ଦଉଛି, କଲ୍ କରିନ।
ହଁ, call।
99888।
ହେଇଲୋ ମାଲୁ, ଏତେ ସ୍ପିଡ୍।
988 7। 6 6 7।
ମାନେ ଏଟା କ'ଣ?
ନମ୍ବର ପୁରା ଭୁଲ ହେଇଗଲା।
ନମ୍ବର ନା ଏଟା କ'ଣ ଲଗେଇଲା ସତରେ ଚିହ୍ନ ଭାଇ? ଏହା ଲଗାନି, ନାଗିଗଲା ବେ। କାହା ନମ୍ବର ଲଗେଇ ଦେଇଛୁ?
ହ୍ୟାଲୋ, हाँ भाई, कहाँ हो? कहाँ पे लगा जी भैया?
କାହିଁ ଲଗେଇଲୁ? ଏଇଲ ଲଗେଇ ଦେଇଛୁ, ନମ୍ବର ଗଲା, ଲାଗି ବି ଗଲା ସତର।
ନରେନ୍ଦ୍ର ମୋଦି ନମ୍ବର।
ଆମ ଟ୍ରେନ୍ ଆସିଯାଇଛି ଫାଇନାଲି। ଲକ୍ଷ୍ମୀ, ଲିଫ୍ଟ ଆଗ।
ଟ୍ରେନ୍?
ହଁ, ଏଟା ଆମ ଟ୍ରେନ୍, ମୁଁ କିଣିଥିଲି ବା।
ଆମ ଟ୍ରେନ୍।
ଚିନ୍ମୟ, ଲିଫ୍ଟ ଆଗ, ଲିଫ୍ଟ। ଏ ଲିଫ୍ଟ ଆଗ, ଲିଫ୍ଟ ଆଗ। ଟ୍ରେନ୍ ଜଲ୍ଦି ଜଲ୍ଦି ରହିନି, ପୁଣି ପଳେଇବ। ମାଗ ମାଗ, ଜଲ୍ଦି ମାଗ, ଜଲ୍ଦି ମାଗ। ହଁ।
ପାଖକୁ ଆସୁ, ମୁଁ ଯିବି ଦୋକାନରେ, ସେ ମତେ ଉଡ଼େଇ ନେଇ ପଳେଇବ।
ଏ ପାଖକୁ ପଳେଇବ, ଲିଫ୍ଟ ମାଗୁନୁ।
Lift, lift, lift.
ଆସିଲା ରେ, ଧଳେ ଧଳେ।
ଆମର ପହଞ୍ଚିଯିବ।
ବଢ଼ିଆ ଦେଖାଯାଉଛି ନା?
ସେଇଠି ବର୍ଷା ହଉଛି।
ତୁ ସେଇଠି ଗାଧେଇବୁ ଯା, ବର୍ଷା ହଉଛି, ଗାଧେଇବୁ ଯା। ଦେଖ, ବଢ଼ିଆ ଦେଖାଯାଉଛି, ଦେଖ। ମୁଁ ପ୍ରଥମ ଥର ଦେଖିଲି ଏମିତି, ମାନେ ଦେଖିବାର ପ୍ରଥମ ଥର।
ଏଟା ପାଣି ପଡୁଛି ନା ପାଣି ପଡୁଛି?
ପଡୁଛି, ପଡୁଛି।
ମୁଁ ବି ସେଇ ପ୍ରଥମ ଥର।
ଭାଇ, କି ବର୍ଷା ବେ! ଯାଜପୁର ଆସିଗଲା। ତ ଆମେ ଆସି ପହଞ୍ଚିଛୁ ଏବେ କଟକ ଷ୍ଟେସନରେ। ଆକ୍ଚୁଆଲି ମୁଁ କେବେ ହେଲେ କଟକ ଆସିନି, ପ୍ରଥମ ଥର ଆଇଛି। ତ ଆମେ ରାସ୍ତା ବି ଜାଣିନୁ। ତ ରାହୁଲ ଭାଇ ଫୋନ୍ କରିଥିଲି, ତ ରାହୁଲ ଭାଇ ଆମର ୱେଟ୍ କରୁଛନ୍ତି ଷ୍ଟେସନ ବାହିରେ, ତ 2 ନମ୍ବର ଗେଟ୍ ପାଖରେ ନା କ'ଣ କହିଲେ। ତ ଏବେ ଆମେ ଯାଉଛୁ।
ମତେ ପୁରା ସୁନ୍ଦର ଲାଗୁଛି।
ତତେ ସୁନ୍ଦର ଲାଗୁଛି ନା? ଜାଣିଛି ପରା, ତମେ ପରମ ସୁନ୍ଦରୀ ହବ ନା। ସୁନ୍ଦର। ଭୋକ ଲାଗୁଛି, ଗୀତ ଗାଉ, କ'ଣ ଅଛି ଗୀତ ଗାଇବୁ। ଗେଟ୍ ଟୁ କାଇଁ? ଏ ଗେଟ୍ ୱାନ୍, ଗେଟ୍ ଟୁ ଆ। ଏ ଗେଟ୍ ଟୁ କାଇଁ?
ପଛରେ ଛାଡ଼ିକି ଆସିଲ।
ଆମେ ଭାବିଥିଲୁ ଏଇଟା ଗେଟ୍ ଟୁ, ଦେଖିଲା ଏଇଟା ଗେଟ୍ ୱାନ୍। ମୁଁ ତାକୁ ଏଠି ପଚାରିଲି ସେ ଲୋକଟାକୁ, ସେ କହିଲେ ହଁ ଏଇପଟରେ ଦେଖ, ଏପଟ ହେଲେ ଗେଟ୍ ୱାନ୍। ପୁଣି ମୋତେ ଆର ପଟୁ ପୁଣି ଯାଇତେ ପଡ଼ିବ ବୁଲିକି। ଆମ ସହିତ ଏମିତି ସବୁବେଳେ ଘଟେ, ମାନେ ଗୋଟେ ଆଡ଼େ ଯିବା ବୋଲି ଭାବିଛୁ ଯେ ଗୋଟେ ଆଡ଼େ ଯାଇ ପହଞ୍ଚିବୁ।
ଲୋକଟା ନେଲା ନା।
କି
ସେତେବେଳେ ବାଟ ଯାଉଛି।
ଗେଟ୍ ଏଠି ଅଛି, ଆମେ ଏଠି କହୁଛୁ। ହେଇ ଜୟ ଶ୍ରୀରାମ। ତ ଆମ ରାହୁଲ ଭାଇ ଆସି ପହଞ୍ଚନ୍ତି ଆମ ଗଣରେ। ଆଉ ଆମେ ତ ନୁଙ୍ଗୁରା ନୁଙ୍ଗୁରା ହେଇଛୁ, କ'ଣ କରିବା? ଆଇଲା ଭାଇ, ଓ ରେଡ଼ି ରେଡ଼ି। ସେ ତୁ ଦେଖିଲେ କରେ ଭାଇ, ଏଠୁ ବା ଦେଖିନେଲ ଭାରି ଆସିକି ଆଉ ଆସ। ରାହୁଲ ଭାଇକି ଆମେ ଫୋନ୍ କରିଦେଲୁ ଆଗୁତୁରା, ତ ସେ ନେବା ପାଇଁ ଷ୍ଟେସନ ତା ପଳେଇ ଆଇଲେ। ମାନେ ବର୍ଷା ଏଠି ହଉଛି, ଛାଡ଼ି ହଉଛି, ହଉ ଛାଡ଼ି ହଉଛି। ରେନିକୋଟ୍ ପିନ୍ଧିଲ? ଖାଲି ସେମିତି ଆଇଲ?
ଜଲ୍ଦି ଆସିଗଲି।
ଭଲ କଥା ନା, କିନ୍ତୁ ଗାଡ଼ି ଟିକେ ଲେଟ୍ ହେଇଛି ଆଜି ଆକ୍ଚୁଆଲି, 10 ମିନିଟ୍, 10-15 ମିନିଟ୍ ଲେଟ୍। ତ ଆମେ ଆକ୍ଚୁଆଲି ହୋଟେଲ ଚେକ୍ ଇନ୍ କରିନେଇଛୁ। ତ ଦେଖିପାରୁଥିବେ ଆମ ଛୋଟ ରୁମ୍ଟେ, ବେଶୀ ବଡ଼ ନୁହେଁ। ଆଜି ଶୋଇ ପଡ଼ିଲା।
ଭୋକ ଲାଗିଲାଣି।
ଭୋକ ଲାଗିଲାଣି।
ଚାଲ ଏଇଠି ପାଖରେ।
ଏ ଗାଧେ ବାଧେ ବଢ଼ିଆ। ଏଇ ଦେଖ ନା, ବାଥରୁମ୍ ପାଣି ଆଉଛି ନା।
ଆହୁରି ଗାଧେଇବୁ।
ଆକ୍ଚୁଆଲି ଏବେ ଟିକେ ଯିବୁ, ଭୋକ ଭାରି ଜୋର ଲାଗିଲାଣି। ଲକ୍ଷ୍ମୀ ତ ପ୍ରବଳ ଲାଗିଲାଣି, ମୋ ଠାରୁ ଅଧିକ।
ଲାଗୁନି କି ମୁଁ ଯିବିନି ଖାଇବା ପାଇଁ।
ଉଛୁଣିଆ ଭାଇ କ'ଣ କଲା, ଖାଇବା ଭୋକ ଲାଗିଲା ନା? ଏବେ ମତେ କହିଲା ମତେ ଭୋକ ଲାଗିଲାଣି, ନଉନ, ଖାଲି ଏଠି ବାହାରୁଛ ଘଣ୍ଟେ ହେଲା ଦେଇକି ଉଛୁଣା କହୁଛି ମତେ ଭୋକ ଲାଗିଲା।
ରୁଷି ଗଲେ ଲକ୍ଷ୍ମୀ।
ରୁଷି ଗଲେ ଲକ୍ଷ୍ମୀ, ଠିକ। ଆକ୍ଚୁଆଲି ମତେ ଭୋକ ପ୍ରବଳ ଯୋଉ ଲାଗିଲାଣି, ମତେ ଲାଗିଲା, ମତେ ଏତିକି ଲାଗେ, ତାକୁ ଏତେ ଲାଗିଛି।
ହୁଁ, ତମକୁ ଲାଗିନି ଟୋଟାଲି।
ଖାଇଲା ବେଳେ।
ଖାଇଲା ବେଳେ ବେଶୀ।
ଖାଇଲା ବେଳେ କିଏ ଖାଇବ ଏତିକି, କିଏ ଖାଇବ ଏତେ?
କିଏ ଖାଇବ ଏତିକି? ମୁଁ ଏତିକି।
ତୁ ଖାଇବୁ ଏତେ, ସିଏ ଖାଇବ।
ଏ ମିଛ କଥା କହୁନୁ, ମୁଁ ଏତିକି, ମୁଁ ଏତିକି। ତମ ଆଜି ମୁଁ ଦେଖେଇବି ମୁଁ କେତେ ଖାଉଛି, ହେଲା।
ଭିଡ଼ିଓ ଆଗରେ ଟିକେ ଖାଇଦବ, ପୁଣି ଭିଡ଼ିଓ ବନ୍ଦ କରି ସିଆଡ଼େ ଖାଇଦେଇ ଆସିବ।
ମାମି।
ପଏଣ୍ଟ।
ସୁତୁ ମିଛ, ମୁଁ ଆକ୍ଚୁଆଲି ବେଶୀ ଖାଏନି।
ନୋଟ କରାଯାଉ।
ଏ ମୁଁ ମିଛ କଥା, ମୁଁ ଏତଟା ଖାଏ ତୁ ନାଇଁ।
ତମ ଘରେ ମୁଁ ଏତେ ଭାତ ଦିଏ, ତମେ ଏକଲା ଖାଇଦିଅ।
କେତେ?
ଚାରି ଖଣ୍ଡ ରୁଟି ଖାଅ।
ଏ ଭଗବାନ, ମୁଁ ଫଟରେ ଦି ଫଟ ରୁଟି ଖାଇକୁ ଚାରି ଖଣ୍ଡ।
ଖଣ୍ଡ ରୁଟି ଖାଅ।
ମିଛ ଲାଗୁଛି ବାବା। ଚାଲ ଯିବା, ଭୋକ ଲାଗିଲା, ଯିବା। ଚାଲ ଚିନା କୋଉଠି?
ଲକ୍ଷ୍ମୀ, ଚାଲ।
ଚାଲନ୍ତୁ, ଉଠନ୍ତୁ ମହାରାଣୀ, ଉଠନ୍ତୁ।
ଯାଅ ନାନୀ, ଦବ ପରା କହିଲ, ମୁଁ ଆଉ ଯିବି କଣ ପାଇଁ କଷ୍ଟ କରି ଖରାରେ?
କଷ୍ଟ ନାହିଁ, କଷ୍ଟ।
କଷ୍ଟ, ଏଇଟା ଗୋଟେ କଷ୍ଟ।
ମୁଁ ଏକାଥରେ ମୁଁ ସଜବାଜ ହେଇଛି, ତଳକୁ ଗଲେ ମୋ ମେକଅପ୍ ଖରାପ ହେଇଯିବ, ମୁଁ ରାତିରେ ଯିବି ମାର୍କେଟ।
ବାପ ଭାଇ, ଭାଇ ତ ଉଠନ, ଚାଲ ଚାଲ।
ଚାଲ ଚାଲ।
ମୁଁ ଖାଇସାରିଲା ପରେ ମତେ ମୁଁ ଶୋଇ ପଡ଼ିବି, ତମ
ଶୋଇ ପଡ଼େ ଚିହ୍ନ ତାର, ଶୋଇବା ଚିନ୍ତା, ସେ ଶୋଇବ। ତ ଆଙ୍କୁ ତ ଭାଇକି ଜାଣିଥିବ, ପେପୁ ଭାଇ ତ ସୁଟିଂର ଦେଖିଥିବେ ସମସ୍ତେ। ଆଉ ଭାଇ ବି ଆସିଥିଲେ, ମୁଁ ଜାଣିଥିଲି ଭାଇ ଆମ ସହିତ ଆସୁଛନ୍ତି ବୋଲି। ସେ ଚାବି ଏଟା ହେଇଠି ରହିଲା, ନେଇଆ ଚାଲ। ହଁ।
ଏତେ ବଡ଼ ହେଲା ଦେଖ ଚାବି।
ମାନେ ଧରି ହଉନି, ଗଳିଯିବ। ହଁ, ଚାଲ ଆସ। ଲକ୍ଷ୍ମୀ, ଚପଲ କାହିଁ? ହେ ଭଗବାନ, ଚପଲ ପିନ୍ଧି।
ଚପଲ ବି ପିନ୍ଧିକି।
ମୁଁ ତମକୁ କିଛି କହୁଥିଲି, ସେ ଲୋକ ସେଇଆ।
ଭିଡ଼ିଓ ଦେଖୁଛି ମୋର ପୁରୁଣା ଭିଡ଼ିଓ।
ତୁ ଚପଲ ପିନ୍ଧିକା।
ମୁଁ ଏ ଭିଡ଼ିଓ ଦେଖିଛି ମୋର।
ତମ ଚ୍ୟାନେଲ କାହିଁ ଚାଲିଛି ଜାଣିଛ? ଲକ୍ଷ୍ମୀ ହଉଛନ୍ତି ଗୋଟେ ପୁରା ମିମ୍ ମେଟେରିଆଲ।
ମୋ ଭିଡ଼ିଓ ଦେଖୁଛି, ମୋ ଭିଡ଼ିଓ ହେଲା, ମୁଁ ଆଉ ଚିହ୍ନି ପାରୁନି, ମୁଁ ସେଇଟା ଦେଖି ଦେଖି।
ହଁ, ହଉ, ତୁ ଯା ଏଥର ଚାଲ। ଓ ଏତେବେଳେ ଭୋକ ସବୁ ଛାଡ଼ିଗଲା।
ଆରେ ଚାବିଟା ଦିଅ। ହଁ, ଚାବିଟା ଦିଆଯାଇଛି।
ହଁ, ଏତେବେଳେ ଭୋକ ସବୁ ଛାଡ଼ିଗଲା, ଦେଖିଲ।
ଏଠି ଚାଲିଛି କଞ୍ଚା ଲଙ୍କା ଚ୍ୟାଲେଞ୍ଜ।
ଏବେ ଏଠି ଚଲେଇ ଦେଇଛନ୍ତି କଞ୍ଚା ଲଙ୍କା ଚ୍ୟାଲେଞ୍ଜ। ଖାଇବା।
ତମର ଏଇଟା।
ଏଇଟା ରାହୁଲ ଦିଟା ଖାଇବ। ହଁ, ଖାଉ ଖାଅ। ହଁ।
ମୁଁ ଖାଇଯାଉଛି, ହେଲା।
ମୁଁ ଖାଉଛି।
ମୁଁ ଖାଇଦେଇଛି।
ଖାଇଲେ ସୁଧୁ ସୁଧୁ ମିଛ।
ଦେଖ, ମୁଁ ଖାଇଲି, ଦେଖ।
ହଁ, ଖାଉ କାଇଁ ତାହେଲେ ତମେ କେଠି ଖାଇଲ କାଇଁ?
ହଁ।
କାଇଁ?
ମୁଁ ଖାଇଲି।
ହଁ।
ଇଏ କଣ?
ଏ ଭାଙ୍ଗିଦେଲ। ହଁ, ଚୁପାଅ।
ସମସ୍ତେ ଥରେ ଥରେ ଖାଅ।
ପାଲ।
ଆବେ ରାଗ ନାହିଁ, ସତ ରାଗ ନାହିଁ।
ସତରେ ନାହିଁ।
ଦେଖ।
ଖସି ପଇଲା।
ସେ ମିଛ କହିଲା।
ଖସି ପଇଲା।
ତମେ କୋଉଠି ଦେଖିଲୁ କାଇଁ?
ଚିହ୍ନେ ଖାଇଦେଇଛି ଟିକେ। ନା, ସତରେ ଏତେ ରାଗ ନାହିଁ।
ଦେଲୁ, କେତେ ଖାଇଛ? ରାଗ ନାହିଁ।
ଏତେ ରାଗ ନାହିଁ।
ମୁଁ ତ ଖାଇଲି, ରାଗ ନାହିଁ।
ଖାଇନାହାନ୍ତି ଗୋଟେ। କାଇଁ, ମୁଁ ଟିକେ ଖାଇଦେଇ କହୁଛି ଖାଇ।
ଏଇ ପଟୁ ଷ୍ଟାର୍ଟ କରୁନ ସମସ୍ତେ।
ନାଇଁ ନାଇଁ, ଜମା ନାଇଁ, ଏ ତମ ପଟ।
କିସ ହେଲା? ରାଗ ନାହିଁ ପୁରା। ରାଗ ନାହିଁ ନା?
ଚୁପଚାପ ଖାଦ୍ୟ ଖାଇକି ଯିବା, ଲଙ୍କା ଖାଇବା ଦରକାର ନାହିଁ।
ତ ଆମେ ମଗେଇଥିଲୁ ଭେଜ୍ ଚାଉମିନ, ମାନେ ସବୁ ଅଧା ଅଧା ଖାଇସାରିଲେ, ମୁଁ ବି ଖାଇସାରିଲି। ତାପରେ ମନେ ପଡ଼ିଲା ନା ମୁଁ ଖାଇମି, ଭିଡ଼ିଓ କରିବି, କାହିଁକିନା ସେ ମୋତେ କହିଲା ମୁଁ ଆଗୁତୁରା ଖାଇଦେବି। ଦେଖ ଭାଇ, ଖାଇକି ସରିଲା ଦେଖୁନ ଫାଷ୍ଟ।
ତମେ ଫୁଲ ଆଣିଥିଲ, ମତେ ହାଫ୍ ଦେଇଥିଲ।
କିସ କିସ ଫୁଲ ମା, ସମସ୍ତେ ତ ହାଫ୍ ମଗେଇଛି, ଫୁଲ କେତେବେଳେ ମଗେଇଲି?
ସମସ୍ତଙ୍କର ହାଫ୍ ଆଣି ତମର ଫୁଲ ଆଣିଥିଲ।
ଏଇ ଏଭଳିଆ ମିଛ ଲୋକ। ଏଇ ଚିହ୍ନ ଚିହ୍ନ ଚିହ୍ନରେ ଆଗରୁ ସରିଲାଣି। ରାହୁଲ ଭାଇ, ମୁଁ ଆସିଲି ଟିକେ ବାହାରକୁ, ତ ଆମ ସହିତ ଦେଖା ହେଇଛନ୍ତି ଆମର ପ୍ରିୟ ଭାଇ, ବନ୍ଧୁ, ସଖା ସୌମ୍ୟ ଭାଇ ଆମର। ଆକ୍ଚୁଆଲି ସିଏ ବି ଆସିଥିଲେ କଟକ, ତ ଆମେ ଜାଣିତେ ପାଇଲୁ। ତ ଯେହେତୁ ଆମେ ଫୋନ୍ଟା ଘୁମେଇ ଦେଲୁ, ତ ଜଣା ପଡ଼ିଲା ଯେ ଏଇଠି ପାଖରେ ଅଛନ୍ତି, ତ ଆମେ ଦେଖା କରିତେ ପଳେଇ ଆଇଲୁ। ଆରେ ସତରେ ତ ମୋ ଠାରୁ ମୋଟା ମୋଟା ଦେଖା ହେଲଣି ଭାଇ। ମୁଁ ଝଡ଼ିଛି, ଯାହା ହଉ ଭଲ କଥା। ସତରେ ଝଡ଼ିଛି ଟିକେ। ଏ ମୁଁ ସତରେ ଝଡ଼ିଛି ୟାର। ଆମ ସୌମ୍ୟ ଭାଇ ସହିତ ଆମର ଫଟୋ ଉଠାଉଛନ୍ତି। ଯେହେତୁ ସୌମ୍ୟ ଭାଇଙ୍କର ବହୁତ ବଡ଼ ବଡ଼ ଫ୍ୟାନ୍ ଅଛନ୍ତି, ତ ତାଙ୍କ ଭିତରୁ ଦି ଚାରିଟା ଫ୍ୟାନ୍ ମିଳିଛନ୍ତି। ହଁ, ଟାଣି ଘୁଷା ଟିକେ। ବସ୍ ବସ୍ ବସ୍, ରେଡି ରେଡି, bus bus, ready ready. ଏ ଦାନ୍ତ ତମେ ତ ଖାଲି ଦେଖାଉଛ। ଯିବା।
ଓ ପୁରା ସପିଂ କରି ହାଲିଆ।
ହଁ ମାଲୋ, ବ୍ୟାଗ ଭର୍ତ୍ତି କରି ଉଠେଇବୁନି ମା। ଓହୋ।
ଏ, ମାନେ କଣ ସିଏ ଏତେ ଡରିକି ଅଛି ଯେ ବ୍ୟାଗ ବି ସୋନିର କିଣୁଛି।
କଣ ହେଲା ବ୍ଲଗରେ ନାଇଁ?
ହଁ, ଠିକ ଠିକ।
ଦେଖ କେତେ ଡରିକି ଅଛି, ବ୍ୟାଗ ବି ସୋନିର କିଣୁଛି।
ଆଉ ଚାଲେ। ଆମେ ରାହୁଲ ଭାଇ ମୁଁ ଯାଇଥିଲୁ ବାହାରକୁ ଆକ୍ଚୁଆଲି ଗୋଟେ ଜିନିଷ ଆଣିବା ପାଇଁ, ତ ଆପଣଙ୍କୁ ଦେଖାଉଛି କ'ଣ ନେଇକି ଆସିଲେ ଦେଖନ୍ତୁ।
ସୁସୁ କରିଦେଲା। ହଁ।
ହେ ରାହୁଲ ଭାଇ ସୁସୁ କରିଦେଲା।
ରାହୁଲ ନାଇଁ ବେ।
ରାହୁଲ ଭାଇ ସୁସୁ କରିଦେଇଛି।
ରାହୁଲ ଭାଇ, ତମେ କଣ ସୁସୁ କରିଦେଲ?
ଦହି ଖାଉଛି। ଆକ୍ଚୁଆଲି ଜଷ୍ଟ ତାକୁ ନେଇକି ଆସିଲି, କିଣିକି ନେଇକି ଆସିଲି। ରାହୁଲ ଭାଇ, ମୁଁ ଆଉ ଆମ ପେପୁ ଭାଇ ଯାଇଥିଲେ ସାଙ୍ଗରେ, ତ ସେଠି ଯାଇ ନେଇକି ଡାଇରେକ୍ଟ ଏବେ ଆସିଲୁ ଘରକୁ।
ରାହୁଲ ସୁସୁ କରିଦେଇଛନ୍ତି ତ।
ଆଉ ଭାଇ ସୁସୁ କରିଦେଲା।
ବେଜିତ କରିଦଉଛି।
ଏ ବେଜି ଦେଖ, ଦେଖଉଛି।
ଛିଡ଼ା ହେଇପାରୁନି।
ରାହୁଲ ଭାଇ।
ଓଲୋ।
ପିସା କରିଦେଲା ସେ।
ସିଏ କରିଦେଲା ଛୁଆଟା, ଖାଉଛି, ଖାଉ ଟିକେ ହେଲା, ଅଧା ଖାଇଗଲା। ମୁଁ ତାକୁ
ପୁଛେ ଏଇଟା କ'ଣ କି?
ପେପରଟା ମାଗିକି ନେଇ ଆସିବୁ।
ହଁ।
ପେପରଟା ଗୋଟେ।
ପେପର, ହଁ। ଆକ୍ଚୁଆଲି ବ୍ରିଡ୍ ନାଁ ହେଉଛି ଲେବ୍ରେଡର। ତ ମୋର ଆକ୍ଚୁଆଲି ବହୁତ ଦିନ ହେଲା ମୁଁ କହୁଥିଲି ଆଣିବି ଆଣିବି ବୋଲିକି, ତ ଆକ୍ଚୁଆଲି ଆଜି ଆସିଲି ସେ, ତ ସେଥିପାଇଁ ତ ଆଉ ଗୋଟେ ବି କାମ ଅଛି। ତ ଗୋଟେ କାମ କମ୍ପ୍ଲିଟ୍ ହେଇଗଲା, ଆଉ ଗୋଟେ କାମ ରହିଲା। ତ କାଲି ସେଇଟା ଜାଣିପାରିବେ ଆଉ କ'ଣ କାମଟା ଅଛି ଆଉ। ତ ଲକ୍ଷ୍ମୀ ଆମର ମୁଟେ ଧରୁନାହିଁ, କେ ଧରିବି ଏଥର ଆସିଲେ ଧରିବି।
ମୁଁ କାଇଁ ତାକୁ ଧରିବି?
ଉପରୁ ତାକୁ ଛାଡ଼ିଦବ। ସେ 2 ଦିନ ଗଲା ପରେ ସେ ଧରିବ।
ସେ ବଳ ଧରିବ ଦେଖିବୁ।
ମୁଁ ଏ ବିଲେଇ ଧରୁନି ତ ମୁଁ କୁକୁର ଛୁଆ ଧରିବି।
କିଛି ନାହିଁ, ଧରିବୁନି। ଏ ସେଟା ଭାଇ ପୁଛିନେ କିଛି ଲାଭ ହବନି।
ସେ ଆଟଲିଷ୍ଟ ପାଣି ଟିକେ ପିଇଲେ ସେ ଖାଉ, ତା ଭୋକ ଜୋର ଲାଗୁଛି।
ଭୋକ ଲାଗିଛି, ହଁ।
ଆଉ
ଟପୁ ଭାଇ, କ'ଣ ଦେଖୁଛ?
ରହିବ, ତାପରେ କାଲିକି ସେରେଲାକ୍ସ ଦେବ ଏଟା ପରେ। ବାବା, ସେତିକି ଖା ତ ଦେଖି, ସେତିକି ସେତିକି ସେତିକି, ଲୋଭରେ ଜମା ଦେହ ଖରାପ ହବ। ଲୋଭ ନାହିଁ ବାବୁ, ଲୋଭ ନାହିଁ। କାଲି ସକାଳେ ହଁ, କିଛି ଅସୁବିଧା ନାହିଁ।
ମୁଁ ଚାରିଆଡ଼େ କରେ। ବୁଡ଼ ବୁଡ଼ ଗୋଟା କଲା।
ମୁଁ ପୋଛି ଦଉଛି।
କିଛି ନାହିଁ ବହୁତ।
ଛୋଟ ଛୁଆଟା।
ଆଉ ଛୋଟ ଛୁଆଟେ।
ରାହୁଲ ତ ପୁରା ସେବାରେ।
ଆଉ କିସ ଭାଇ, ସେଟା ବଡ଼ କରୁଛି ଗୋଟେ ନା ଆଉ।
କାଲିଠାରୁ ଦେଖିବା ରହିଥାଉ।
ଆଉ କରିଥ ଗୋଟେ ତ ଲକ୍ଷ୍ମୀ କରିବ, ଲକ୍ଷ୍ମୀ କରିବ ସବୁ ସେବା।
ଆରେ ଯୋଉମାନେ ଯୋଉମାନେ ମନା କରନ୍ତି ସେଇମାନେ ବେଶୀ ଭଲ।
ମୋ ସେବାଟା ତମେ କେତେ କରୁଛ ତ?
ବେଶୀ ଭଲ
ମୁଁ ଯେତେବେଳେ ଦେଖିଲି, ମୋ ମାମା କହିଲେ ବାହାର ବାହାର ବାହାର, ଘରୁ ବାହାର କର।
କେହି କହିଲେ?
ଘରେ ପୁରାନ୍ତି ନାହିଁ, ସେଇମାନେ ତାଙ୍କର ଅଧିକ ସେବା କରନ୍ତି।
ଏଇଟା ମନେ ରଖିଥିବ।
ମୋ ଅପା ଯେମିତି କହୁଥିଲା, ସେ କୁକୁରକୁ ବାହାର କର, ବାହାର କର।
ଚାଟୁଛି।
ଏବେ ସିଏ ଖାଇବାକୁ ଦଉଛି, ଆମେ ଖାଇବାକୁ ଦଉନୁ।
ମୁଁ ତ ପାଣି
ତ ରାହୁଲ ଭାଇ ଏବେ ତାଙ୍କ ଘରକୁ ପଳେଇବେ।
ହେଲମେଟ ଖୋଲ।
ଟିକେ ଟିକେ ଶୁଏ, ଟିକେ ଟିକେ ଉଠେ, ତାର ତ କାମ ନାହିଁ।
ତା ନାଁ ମ୍ୟାକ୍ସ। ତା ନାମକରଣ କରାଯାଇଛି ମ୍ୟାକ୍ସ।
ମ୍ୟାକ୍ସ।
ତୁ ଆଜିର ମ୍ୟାକ୍ସ ନାମରେ ନାମିତ ହେଲୁ ନା? ମ୍ୟାକ୍ସ ନାମରେ ନାମିତ।
ଓ।
ଘର ଗଲେ ତାର ଅଲଗା ନାଁ।
କିଛି ଜାଣି ନାହିଁ, କିଛି ଜାଣି ନାହିଁ, କିଛି ଜାଣି ନାହିଁ ସିଏ।
କିନ୍ତୁ ଏବେ
ଟିକେ ବଡ଼ ହେଇଯାଉ।
ଖାଲି ବଡ଼ ହେଲା ପରେ ଲକ୍ଷ୍ମୀ କାମୁଡ଼ିବ।
ଗୁଡ଼େଇବ, ପଛର ଗୁଡ଼େଇବ।
ଖାଇଦେ ବା ବା।
ଇଏ ଯେତେବେଳେ ମା।
ଲକ୍ଷ୍ମୀ ଯେରେ ହବ ଓ ଅନେଇ ଓ।
ମ୍ୟାକ୍ସ ସେ ବ୍ଲା ବ୍ଲା ବ୍ଲା।
ପେପୁ ହେଇଛି ଜଣା ପଡୁଛି ମା ବୋଲି ତାର।
ସେ ବି ତମ ସହିତ ଯିବ ବୋଲି ବାହାରିଲାଣି।
ଏ ଦେଖ, ଉଠିଲା ହେ, ମା ବାପା ସହିତ ଯିବ ବୋଲି।
ଏ ମ୍ୟାକ୍ସ।
ହୁଁ।
ସେ ଖଟ ତଳେ କଣ ଯିବନି?
ଭଲ ଲାଗୁଛି।
ଅସୁବିଧା ହେଇଛି।
ଆସିବନି ତ